ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏବେ ଯାଏଁ ଭାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲରେ ଏମିତି all type of movie review, teaser review, trailer review ସବୁକିଛି ଆସୁଛି। ଆପଣଙ୍କ ଛୋଟିଆ ସପୋର୍ଟ ମୋତେ ମୋଟିଭେଟ୍ କରିବ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ତ ଫାଇନାଲି ଆଜି ଆମେ କଥା ହେବା କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଏଥର ରଜରେ ବଡ଼ ବଡ଼ ଷ୍ଟାରଙ୍କର ମୁଭି ଆସିବାକୁ ଯାଉଛି। ଏଇ ଯେଉଁ ଚାଲିଛି ଏବେ ମାସ ଫେବୃଆରୀ, ମାର୍ଚ୍ଚରେ ସେମିତି କିଛି ବଡ଼ ମୁଭି ନାହିଁ, ବଟ୍ ରଜରେ ବହୁତ ସାରା ମୁଭି ଆସିବାକୁ ଯାଉଛି। 2023ରେ ସେମିତି ଏକା ସାଙ୍ଗରେ ଏମିତି ବହୁତ ସାରା ବଡ଼ ବଡ଼ ମୁଭି ଚାରି ପାଞ୍ଚଟା ଆସୁନଥିଲା, ବଟ୍ ଏଥର 2024 ରଜରେ ବହୁତ ସାରା ସେମିତି ମୁଭି ଆସିବାକୁ ଯାଉଛି। ଅନୁଭବ ଭାଇଙ୍କର କୁହୁଡ଼ି ଆସିବାକୁ ଯାଉଛି, ବାବୁସାନ ଭାଇଙ୍କର ପାୱାର ଆସିବା ପାଇଁ ଯାଉଛି, ଦେନ୍ ଆମର ଅର୍ଦ୍ଧେନ୍ଦୁଙ୍କର ଆସୁଛି ଭିଲେନ୍ ଆସୁଛି, ଦେନ୍ ଆମର ଚନ୍ଦ୍ରବଂଶୀ ଆସୁଛି। ତ ଚନ୍ଦ୍ରବଂଶୀ ସିଦ୍ଧାନ୍ତ ସାର୍ ବି ଅଛନ୍ତି। ତ ଓଡ଼ିଶାର ଓଡ଼ିଆ ଫିଲ୍ମ ରିଲିଜ୍ର ମାର୍କେଟ କହିବାକୁ ଗଲେ ଦୁଇଟା ଟାଇମ୍ ଥାଏ, ରଜ ବେଳେ, ଦଶହରା ବେଳେ ହିଁ ବହୁତ ସାରା ମୁଭି ରିଲିଜ୍ ହୁଏ। ତ ଏ ବର୍ଷ ରଜରେ ଆମକୁ ସେମିତି କିଛି ମାହୋଲ ଦେଖିବାକୁ ମିଳିବ, ଯେମିତି ଆମେ 10 ବର୍ଷ ପୂର୍ବରୁ ଯେମିତି ଓଡ଼ିଆ ମୁଭି ରିଲିଜ୍ ହେଲେ ଥିଏଟରରେ ହୁଏ, ସେମିତି କିଛି ଦେଖିବାକୁ ମିଳିବ। ବା ସେଟା ତ ପର କଥା। ଫାର୍ଷ୍ଟ କଥା ହେଉଛି କଣ୍ଟେଣ୍ଟ। କଣ୍ଟେଣ୍ଟ କେଉଁ ଭଳିଆ ହେବା ଦରକାର, ସେମିତି ଇଣ୍ଟରେଷ୍ଟିଂ, ଏନଗେଜିଂ ହେବା ଦରକାର, ଲୋକଙ୍କୁ ପସନ୍ଦ ଆସିବା ଦରକାର କି ନାହିଁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଟାଇଟଲ୍ ଆନାଉନ୍ସମେଣ୍ଟ, ଷ୍ଟାରକାଷ୍ଟ ଆନାଉନ୍ସମେଣ୍ଟ ତ ବହୁତ ସାରା ହେଇଯାଉଛି, ବଟ୍ ମୁଭିର ସ୍କ୍ରିପ୍ଟର ଦମ ରହିବା ଦରକାର। ବଟ୍ ଯେତିକି ଆଶା ଅଛି କି ଯେ ବାବୁସାନ ଭାଇଙ୍କର ମୁଭି ଆସୁଛି ପାୱାର, ଇଏ ଗୋଟେ ପଲିଟିକାଲ କମେଡ଼ି ମୁଭି ହେବାକୁ ଯାଉଛି। ଗୋଟେ ନୂଆ ଟାଇପ୍ର ଜନର ମୁଭି ଦେଖିବାକୁ ପାଇବା ଆମେ ବାବୁସାନ ଭାଇଙ୍କୁ। ଡାଇରେକ୍ଟର ଅଛନ୍ତି ଅଶୋକ ପତି। ତ ବାବୁସାନ, ଅଶୋକ ପତିଙ୍କର ତାଙ୍କର ବହୁତ ସାରା ମୁଭି ଆଗରୁ ଆସିଛି, ବଟ୍ ଇଏ ଗୋଟିଏ ଅଲଗା ଟାଇପ୍ର କମ୍ପ୍ଲିଟଲି କାହାଣୀ ଆଣ୍ଡ ବାବୁସାନ କରୁଛନ୍ତି ପ୍ରଡ୍ୟୁସ୍। ତ କାହାଣୀର ଦମ୍ କିଛି ଥିବ ୟା କିଛି ଅରିଜିନାଲ୍ ସ୍କ୍ରିପ୍ଟ ହେଇଥିବ, ସେଥିପାଇଁ ସେ ଚୁଜ୍ କରିଛନ୍ତି ଏ ଫିଲ୍ମଟାକୁ। ତ ଆଶା ଅଛି ଏଇ ଯେଉଁ ଆମର ପାୱାର ଉପରେ, ଦେଖାଯାଉ କ'ଣ ହେଉଛି। ସେକେଣ୍ଡ ମୁଭି ଅଛି କୁହୁଡ଼ି, ଅନୁଭବ ଭାଇଙ୍କର। ତାର ବି ସୁଟିଂ ଲୋକେସନ୍ ସବୁ ଫାଇନାଲ୍ ଚାଲିଛି, ତାର ବି ବହୁତ ଜଲ୍ଦି ସୁଟିଂ ଷ୍ଟାର୍ଟ ହେଇଯିବ। ସେ ଗୋଟେ କୋର୍ଟ ରୁମ୍ ଡ୍ରାମା ବାଲା ମୁଭି ହେବାକୁ ଯାଉଛି କୁହୁଡ଼ି। ଗୋଟେ ଛୁଆର କାହାଣୀ, ଗୋଟେ ଛୁଆର କଷ୍ଟଡ଼ିକୁ ନେଇ କାହାଣୀ। ହଜବେଣ୍ଡ ୱାଇଫ୍ଙ୍କ ମଝିରେ ଗୋଟେ ଛୁଆ ଥାଏ ଯେତେବେଳେ, ସେ ଛୁଆ କେମିତି କାହା ପାଖରେ ରହିବ, ମା ପାଖରେ ୟା ବାପା ପାଖରେ, ତାର କଷ୍ଟଡ଼ି ପାଇଁ ଯେଉଁ ସବୁ କୋର୍ଟ ରୁମ୍ ଡ୍ରାମା କେସ୍ ହେବ, ତ ସେସବୁ ଉପରେ କାହାଣୀ ଅଛି କୁହୁଡ଼ି। କିଛି ଗୋଟେ ଇଣ୍ଟରେଷ୍ଟିଂ ଦେଖିବାକୁ ମିଳିବ। ଇଏ ଗୋଟେ ଦମଦାର ହେବାକୁ ଯାଉଛି। ଅଜୟ ପଡ଼ି ଅଛନ୍ତି ଡାଇରେକ୍ଟର। ଦେନ୍ ରହିଲା ଭିଲେନ୍। ଭିଲେନ୍ ଗୋଟେ ଗ୍ୟାଙ୍ଗଷ୍ଟର ବାଲା ମୁଭି ହେବାକୁ ଯାଉଛି, ଭଲ ବଜେଟ୍ର ମୁଭି ହେବାକୁ ଯାଉଛି। ଭଲ ଲୋକେସନ୍ ସୁଟିଂ ଚାଲିଥିଲା, ହାଇଦ୍ରାବାଦରେ ହେଉଥିଲା, ପାରାଦୀପରେ ହେଉଥିଲା, ସମୁଦ୍ରରେ ସବୁ ବୋଟ୍ ନେଇକି ଯେଉଁ ସବୁ ସୁଟିଂ ଚାଲିଥିଲା ସବୁ ଅର୍ଦ୍ଧେନ୍ଦୁଙ୍କର। ତ ଇଏ ବି ଗୋଟେ ପ୍ରମିଜିଂ କଣ୍ଟେଣ୍ଟ ଲାଗୁଛି, କିଛି ଗୋଟେ ଭଲ ଷ୍ଟୋରି ଲାଗୁଛି। ଜଣାପଡ଼ିବ ଆସିଲା ପରେ ତାର ଟିଜର, ଟ୍ରେଲର। ଆଣ୍ଡ ଆମର ଯେଉଁ ଚନ୍ଦ୍ରବଂଶୀ ନାଁରୁ ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ବହୁତ ସାରା ଷ୍ଟାରକାଷ୍ଟ ଅଛନ୍ତି ଏ ମୁଭିରେ, ବଟ୍ ଷ୍ଟୋରି କ'ଣ ଜଣା ନାହିଁ, କେଉଁ ଭଳିଆ ଟାଇପ୍ର କନସେପ୍ଟ ହେବ ଜଣା ନାହିଁ। ଦେଖାଯାଉ, ତାର ବି ଯେତେବେଳେ ଆସିବ, କିଛି ରିଭିଲ୍ ହେବ, ତାର ଟିଜର ଗ୍ଲିମ୍ସ ଜଣାପଡ଼ିବ। ବଟ୍ ହଁ, ଓଭରଅଲ୍ ଆଶା ଅଛି କି ଏଇ ଚାରିଟା ମୁଭି, ଆଉ ଗୋଟେ ଦୁଇଟା ମୁଭି ଅଛି, ଏବେ ପାଞ୍ଚ ଛଅଟା ମୁଭି ମତଲବ ରଜରେ ପୁରା ମାର୍କେଟ ନେବ। ଭଲ ଭଲ ଟାଇପ୍ର କଣ୍ଟେଣ୍ଟ ନେଇକି ଆସୁଛନ୍ତି, ବଟ୍ କେଉଁ ମୁଭି ବାଜି ମାରିବ, କେଉଁ ମୁଭି ଲୋକଙ୍କୁ ପସନ୍ଦ ଆସିବ, କେଉଁ ମୁଭି ହୃଦୟରେ ଜାଗା ବନେଇ ପାରିବ, ସେଇଟା ଦେଖିବାକୁ ରହିଲା। ତ ଆପଣଙ୍କର କ'ଣ ମତ ଏସବୁ ମୁଭି ପାଇଁ କମେଣ୍ଟ କରିକି ନିହାତି କହିବେ। ଯିବା ଆଗରୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଧନ୍ୟବାଦ।